ଖେଳାଳିଙ୍କ ବିଜୟ ପରେଡ୍ ପାଇଁ ମୁମ୍ବାଇରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ସନ୍ଧ୍ୟାରେ ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ କାର୍ଯ୍ୟକ୍ରମ। ମେରାଇନ୍ ଡ୍ରାଇଭ୍ ଓ ୱାଙ୍ଖଡେକୁ ଆସିବେ ଟି20 ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆର ଚାମ୍ପିୟନ ଖେଳାଳି। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ୱାଙ୍ଖଡେ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ମୁମ୍ବାଇ କ୍ରିକେଟ ଆସୋସିଏସନ ଅଧିକାରୀଙ୍କ ସହିତ ବୈଠକ କରି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜନସାଧାରଣଙ୍କୁ ଚେକିଂ କରାଯିବା ସହିତ ଟ୍ରାଫିକ୍ ପରିବର୍ତ୍ତନ କରାଯାଇଛି।
ने मरीन ड्राइव में ट्रैफिक का नियोजन किया है, बैरिकेड्स किया है, पब्लिक एड्रेस सिस्टम, लाइटिंग, वो सब अरेंजमेंट किए हैं। उसके साथ साथ स्टेडियम जो है, उसमें भी जो प्रोग्राम होने वाला है, उसके लिए एक्सेस कंट्रोल है, डिप्लॉयमेंट है, उसकी पूरी तैयारी हुई है। पब्लिक के लिए स्टेडियम जो है 4 बजे से ही खुला है, तो जो भी जिनको मैच, ये जो प्रोग्राम देखना है, वो टाइमली आके बैठे, ये हमारा अनुरोध रहेगा। सुरक्षा के व्यापक इंतजाम, ट्रैफिक के इंतजाम बहुत अच्छे से किए हैं और एमसीए को भी हमने कुछ इंस्ट्रक्शन इसमें दिए हैं, वो भी अपनी तरफ से तैयारी कर रहे हैं।
ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆଜି ବିଶ୍ୱ ବିଜୟୀ ଇଣ୍ଡିଆ ଟିମ୍ ଆସି ପହଞ୍ଚିଛନ୍ତି ସ୍ୱଦେଶରେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ବର୍ତ୍ତମାନ ମୁମ୍ବାଇ ଅଭିମୁଖେ ବାହାରି ସାରିଛନ୍ତି। ମୁମ୍ବାଇରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ମୁମ୍ବାଇରେ ପହଞ୍ଚି ସାରିଲେଣି। ମୁମ୍ବାଇରେ ଯଦି କହିବାକୁ ଗଲେ ୱାଙ୍ଖଡ଼େରେ କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। କେମିତି ଦେଖୁଛନ୍ତି ଆପଣ ଏହାକୁ?
ଲାକୁନା ରଖୁନାହାନ୍ତି, they are doing wonderful job. ଆଉ ଯୋଉ ଭାବରେ ଆମର ଚାମ୍ପିୟନ୍ସ ମାନେ ଏଇ ଟ୍ରଫିଟା ଜିତିଛନ୍ତି ଏତେ ବର୍ଷ ପରେ, ଏଟା ଗୋଟେ ବହୁତ ବଡ ଅନର ଆମର ଭାରତ ଲୋକଙ୍କ ପାଇଁ। ଆଉ ସେମାନେ ବହୁତ ଖୁସି ଦେଇଛନ୍ତି ପୁରା ଭାରତ ଲୋକଙ୍କୁ। ଆଉ ଭାରତ ଲୋକ, ବାହାର ଲୋକ ଯୋଉ ଇଣ୍ଡିଆନ୍ସ ଅଛି, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ତ ଇଣ୍ଡିଆନ ପ୍ଲେୟାର ଡିଜର୍ଭ କରୁଛନ୍ତି, ପର୍ଟିକୁଲାରଲି ପ୍ଲେୟାର ତ ଡିଜର୍ଭ କରୁଛନ୍ତି, ତା ସାଙ୍ଗରେ ସପୋର୍ଟିଂ ଷ୍ଟାଫ ଯୋଉ ଅଛି ତାଙ୍କୁ ମଧ୍ୟ ଅନର କରିବେ, ସେଟା ନିହାତି ଦରକାର। ଯେତେବେଳେ ତାଙ୍କର ବି ପରିଶ୍ରମ ଅଛି ବିହାଇଣ୍ଡ the scene, ସେମାନଙ୍କୁ ବହୁତ କମ ଲୋକ ଜାଣୁଛନ୍ତି, but they have done wonderful job. ଆଉ ଯୋଉ ଭାବରେ ବିରାଟ କୋହଲି, ରୋହିତ ଶର୍ମା ଆଉ ଜାଡେଜା ଅବସର ଦେଇଛନ୍ତି, ଏଇ ଯୋଉ ଅନର କରୁଛନ୍ତି, ୟାଠୁ ବେଟର ଆଉ କିଛି ହେଇପାରିବନି।
ବିଲକୁଲ, ଆପଣ ଯେମିତି କହୁଥିଲେ, ଆଜି ଏଥିପାଇଁ ୱାଙ୍ଖଡ଼େରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଯେଉଁ ପୁରସ୍କାର ରାଶି ରହିଛି 125 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯିବ ସମସ୍ତଙ୍କୁ।
ଅବଭିୟସଲି ସେମାନେ ବହୁତ ହି ହାର୍ଡ ୱାର୍କ କରିଛନ୍ତି। ଏ ଟୋଟାଲ ଏ ଯୋଉ ଟ୍ରଫିଟା, ଏଇଟା ଯେମିତି ରୋହିତ ଶର୍ମାଙ୍କର ନିଜର ଇଣ୍ଟରଭ୍ୟୁରେ କହୁଥିଲେ କି ଏଇଟା ଇମିଡିଏଟଲି କିଛି ଏଫେକ୍ଟ ହେଇନି, 2-3 ବର୍ଷ ଲାଗିଲା ଟୋଟାଲ ଡେଭଲପ କରିବା ପାଇଁ। ଆଉ ଇଭେନ୍ ଆମର ଫାଇନାଲ ଓଡିଆଇରେ ବି ଆମେ ପଳେଇଥିଲୁ 8 ମାସ ଆଗରୁ, ଆମେ ଚାମ୍ପିୟନସିପର ବହୁତ ଚାନ୍ସେସ୍ ଥିଲା। ସେଟା ଗୋଟେ ପୁରା ଭାରତବାସୀ ଆଉ ସମସ୍ତଙ୍କୁ ଗୋଟେ ହାର୍ଟ ବ୍ରେକ୍ ହେଇଥିଲା। ଭାବିନଥିଲୁ କି ଆମେ ଅଷ୍ଟ୍ରେଲିଆ ସାଙ୍ଗେ ହାରିବୁ। ଅଲ୍ଟିମେଟଲି ଯାହା ହଉ, ତାପରେ ବି ଇମିଡିଏଟଲି ଏଇ କପ୍ଟା ମିଳିଲା ଟି20ଟା, ତା ମଧ୍ୟ ବହୁତ ବଡ ଏଫର୍ଟ ଦେଇଛନ୍ତି। ଆଉ ଅଲରେଡି ମତେ ଲାଗୁଛି ଯୋଉ ଆମ ସେକ୍ରେଟାରୀ, ଯୋଉ ବିସିସିଆଇ ସେକ୍ରେଟାରୀ ପ୍ରେସିଡେଣ୍ଟ ଜୟ ଶାହ, ସେ ମଧ୍ୟ କହିଥିଲେ କି ନିଶ୍ଚୟ ଆମେ ଜିତିବୁ, ଆଉ ସେଇଟା ହିଁ ହେଲା। ଅବଭିୟସଲି ଗୋଟେ ବହୁତ ହାର୍ଡ ୱାର୍କ ଅଛି ଆଉ ବହୁତ ବଡ ଏଫର୍ଟ ଅଛି ଇଣ୍ଡିଆନ ଟିମର ଆଉ ସପୋର୍ଟିଂ ଷ୍ଟାଫ ପାଇଁ ଜିତିଛୁ। ଏଟା ଭେରି ଭେରି ପ୍ରାଉଡ ମୋମେଣ୍ଟ। ଆଉ ଆମେ ସବାସି ମାନେ ଇଏ ବି କରିବା କଥା କି ବିସିସିଆଇ ସବୁ ବଢିଆ ହ୍ୟାଣ୍ଡେଲ କରୁଛନ୍ତି ଏଟା।
ବିଲକୁଲ, ଆପଣ ଯେମିତି କହିଲେ କି ଏହା ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। ଆମେ ଯେତେବେଳେ ଦେଖିଥିଲେ ସ୍ୱଦେଶରେ ଆସି ପହଞ୍ଚିଛନ୍ତି ରୋହିତ ଶର୍ମା ଏବଂ ପୁରା ଟିମ୍, ଯେତେବେଳେ ପହଞ୍ଚିଥିଲେ ନାଚି ନାଚି ଆସିଥିଲେ। ଆଉ ଏଇ ସେଲିବ୍ରେସନକୁ ସମସ୍ତେ ଅପେକ୍ଷା ମଧ୍ୟ କରିଥିଲେ। ଯେତେବେଳେ କି ହରିକେନ୍ ପାଇଁ ସେଠାରେ ଫସି ରହିଥିଲେ, ଏଇ ସେଲିବ୍ରେସନକୁ ସମସ୍ତେ ଅପେକ୍ଷା କରିଥିଲେ।
କେତେ ଭଲ ଲାଗିଥିବ କି ଏତେ ଦିନ ପରେ କଣ୍ଟ୍ରିକୁ ଆସୁଛନ୍ତି, ସେମାନେ ନିଶ୍ଚୟ କେତେ ଖୁସି ଅଛନ୍ତି, ସେଥିପାଇଁ ସେ ଡାନ୍ସ କରୁଛନ୍ତି। ଏଟା ବହୁତ ବଢିଆ ସିନ୍ ଅଛି, ବହୁତ ବଡ ଇମେଜ ଅଛି। ଏଇ ଯୋଉ ପର୍ଟିକୁଲାରଲି ଇମେଜ ଦେଖିଲୁ, ରୋହିତକୁ ଯେମିତି ଡାନ୍ସ କରୁଥିଲେ, ସୂର୍ଯ୍ୟ କୁମାର ଯାଦବକୁ ଦେଖିଲୁ ଡାନ୍ସ କରିଲୁ, ଇଭେନ ଗ୍ରାଉଣ୍ଡରେ ଆମେ ଦେଖିଲୁ ରୋହିତ, ଆପଣ ଅର୍ଶଦୀପକୁ ଆଉ ବିରାଟ କୋହଲିର ଡାନ୍ସ, ଆଉ ତାପରେ ପ୍ରାଇମ ମିନିଷ୍ଟର ସାଙ୍ଗେ ବସିବାଟା, ଏଇଟା ବହୁତ ଗୋଟେ ପ୍ରାଉଡ ମୁମେଣ୍ଟ ପୁରା ଇଣ୍ଡିଆନ ପ୍ଲେୟର୍ସ ପାଇଁ, ଇଣ୍ଡିଆନ ଟିମ୍ ପାଇଁ। ଆଉ ଏଇଟା ନିହାତି ସବୁ ପ୍ଲେୟର ମାନଙ୍କ ଡ୍ରିମ୍ ଥାଏ କି କେମିତି ଆମେ ଖେଳିବାକୁ ଯିବୁ, ଗୋଟେ ନ୍ୟାସନାଲ ଆନ୍ଥମ ବାଜିବ, କେମିତି ଆମେ ଜିତିଲା ପରେ ଆମ ପ୍ରାଇମ ମିନିଷ୍ଟର ଆମକୁ ଲଞ୍ଚ, ବ୍ରେକଫାଷ୍ଟ, ଡିନର ଯାହା ବି ଗୋଟେ ଡାକିବେ। ତ ଏଇଟା ଗୋଟେ ସମସ୍ତଙ୍କ ଡ୍ରିମ୍, ସେ ଯୋଉଟା କି ଭାରତ ଟିମ୍ ଆଚିଭ୍ କରିଛନ୍ତି ଏ ବର୍ଷ।
ବିଲକୁଲ, ଏଇ ଆଚିଭମେଣ୍ଟର ଆଜି ରହିଛି ସେଲିବ୍ରେସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।